ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 4 ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଯୁକ୍ତ 3 ନାମଲେଖା ତାରିଖ ବଦଳିଲା। ଏବେ ଯୁକ୍ତ 3 ଅନଲାଇନ୍ ନାମଲେଖା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ଏଥିପାଇଁ ଧାର୍ଯ୍ୟ ତାରିଖରେ ସାମାନ୍ୟ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ପ୍ରଥମ ସିଲେକ୍ସନ୍ ଆଡମିସନ୍ ତାରିଖକୁ ବିଭାଗ ପକ୍ଷରୁ ବଦଳାଇ ଦିଆଯାଇଛି। ପ୍ରଥମ ସିଲେକ୍ସନ୍ ଆଡମିସନ୍ ତାରିଖ ସେପ୍ଟେମ୍ବର 11ରୁ 15 ତାରିଖ ରଖାଯାଇଥିଲା। ତେବେ ଏହାକୁ ପରିବର୍ତ୍ତନ କରି ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 16 କରିଦିଆଯାଇଛି। ଯୁକ୍ତ 3 ନାମଲେଖା ପାଇଁ ଅଗଷ୍ଟ 20 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଆଜି ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଏହା ଚାଲିବ। ନମ୍ବର 2, ଜାତୀୟ ରାଜପଥ ପାଇଁ ଓଡ଼ିଶାକୁ 1539 କୋଟି ଟଙ୍କା। ରାୟପୁର ବିଶାଖାପାଟଣା ଅର୍ଥନୀତି କରିଡର ଅଧୀନରେ କେନ୍ଦ୍ର ସରକାର ଜାତୀୟ ରାଜପଥ 130ର 6 ଲେନ୍ ବିଶିଷ୍ଟ କାଲିଆଗୁଡ଼ା ବାଉଁଶ ଗୁଆର ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବକୁ ଗୃହୀତ କରିଛନ୍ତି। ଏହି ରାସ୍ତା ନିର୍ମାଣ ପାଇଁ 1539 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ରାସ୍ତା ରାୟଗଡ଼ା, ଉମରକୋଟ, ଝିରିଗାଁ, ଡାବୁଗାଁ, ପାପାଡ଼ାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ବୋରିଗୁମା, ଦଶମନ୍ତପୁର, କୋରାପୁଟ, ସିମିଳିଗୁଡ଼ା ଏବଂ କୋରାପୁଟ ଜିଲ୍ଲାର ପଟାଙ୍ଗୀକୁ ସଂଯୋଗ କରିବ। ନମ୍ବର 3, ସେପ୍ଟେମ୍ବର 6 ଏବଂ 11ରେ ଲଘୁଚାପ, ଓଡ଼ିଶାରେ ଭଲ ବର୍ଷା ହେବ। ପାଣିପାଗ ପାଇଁ ଶୁଭ ସଂକେତ ନେଇ ଆସିଛି ସେପ୍ଟେମ୍ବର। 5 ଦିନ ବ୍ୟବଧାନରେ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଅଗଷ୍ଟ ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶାବାଦୀ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 6 ଏବଂ 11 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିନ୍ତୁ ଏ ବର୍ଷା ରାଜ୍ୟରେ ଚାଷ କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହେବ ନାହିଁ ବୋଲି ଆଇଏମ୍ଡି କହିଛି। ନମ୍ବର 4, ମିଳିବ ସୁସ୍ୱାଦୁ ଭୋଜନ। ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଉଦ୍ଘାଟିତ ହୋଇଛି ଓଟିଡିସିର ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣ। ଓଟିଡିସିର 42ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ରେଷ୍ଟୁରାଣ୍ଟ ଉଦ୍ଘାଟିତ ହେବା ପରେ ଏଣିକି ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ ଉପଲବ୍ଧ ହେବ। ଓଡ଼ିଆ ଖାଦ୍ୟକୁ ଲୋକପ୍ରିୟ କରି ପର୍ଯ୍ୟଟନର ବିକାଶରେ ଏହା ସହାୟକ ହେବ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏହି ରେଷ୍ଟୁରାଣ୍ଟ ଖୋଲିଥିବା ବେଳେ ଆଗକୁ ପୁରୀ ଏବଂ ସମ୍ବଲପୁରରେ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନମ୍ବର 5, 110ଟି ଅତ୍ୟାଧୁନିକ ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହି ବସ୍ଗୁଡ଼ିକ ଓଡ଼ିଶା ରାଜ୍ୟ ତଥା ପଡ଼ୋଶୀ ରାଜ୍ୟକୁ ମଧ୍ୟ ସଂଯୋଗ କରିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମେ 180ଟି ବସ୍ ଚଳାଚଳ କରିବାକୁ ଯୋଜନା କରିଥିଲା। ନୂଆ ବସ୍ଗୁଡ଼ିକ ଓଡ଼ିଶାର ଜନସାଧାରଣଙ୍କ ଯାତାୟାତ ତଥା ପରିବହନ କ୍ଷେତ୍ରରେ ସହାୟକ ହେବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 110ଟି ବସ୍ର ଶୁଭାରମ୍ଭ ହୋଇଥିବା ବେଳେ ଆଉ 70ଟି ବସ୍ ଆଗାମୀ ଦିନରେ ଖୁବ୍ ଶୀଘ୍ର ଚଳାଚଳ ହେବ। ନମ୍ବର 6, ଅଲକାଇଦା ପରେ କାଶ୍ମୀର ଉପରେ ଆଖି ପକାଇଲା ତାଲିବାନ। ଭାରତର କାଶ୍ମୀର ପ୍ରସଙ୍ଗରେ କୌଣସି ପ୍ରକାରର ହସ୍ତକ୍ଷେପ କରିବ ନାହିଁ ବୋଲି କହିଥିବା ତାଲିବାନ ଏବେ ନିଜର ଆଭିମୁଖ୍ୟ ବଦଳାଇଛି। କାଶ୍ମୀର ମୁସଲିମ ସପକ୍ଷରେ ସ୍ୱର ଉତ୍ତୋଳନ କରିବା ଅଧିକାର ତାଲିବାନର ରହିଛି। ଏଥିରୁ ଆମକୁ କେହି ବି ନିବୃତ୍ତ କରିପାରିବେ ନାହିଁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତାଲିବାନ ପୂର୍ବରୁ ଆତଙ୍କୀ ସଂଗଠନ ଅଲକାଇଦା ମଧ୍ୟ କାଶ୍ମୀର ସ୍ୱାଧୀନତା ପାଇଁ ଦାବି କରିଥିଲା। ତାଲିବାନର ମୁଖପାତ୍ର ସୁହାଇଲ ଶାହିନୀ ବିବିସିକୁ ସାକ୍ଷାତକାର ଦେଇ ଏହା କହିଛି। ନମ୍ବର 7, ଚାଇନାକୁ ନିଜର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ବୋଲି ଘୋଷଣା କଲା ତାଲିବାନ। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ଏବେ ଚାଇନାର ଓକିଲାତି କରିବା ଆରମ୍ଭ କରିଛି। ଚାଇନାକୁ ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ବୋଲି ତାଲିବାନ ଘୋଷଣା କରିବା ସହିତ ବେଜିଂ ଏବେ ଆଫଗାନିସ୍ତାନରେ ପୁଞ୍ଜି ନିବେଶ କରିବାକୁ ପ୍ରସ୍ତୁତ ଥିବାର କହିଛି। ଚାଇନା ମଧ୍ୟ ପୂର୍ବରୁ ଆଫଗାନକୁ ଦଖଲ କରିଥିବା ତାଲିବାନ ସହ ଭଲ ସମ୍ପର୍କ ସ୍ଥାପନ କରିବ ବୋଲି କହିଥିଲା। ତାଲିବାନ ମୁଖପାତ୍ର କହିଛନ୍ତି ଯେ ତାଙ୍କ ସଂଗଠନ ଚାଇନାର ୱାନ୍ ବେଲ୍ଟ ୱାନ୍ ରୋଡ୍ ଅଭିଯାନକୁ ସମର୍ଥନ କରୁଛି। ନମ୍ବର 8, ଦ୍ୱିତୀୟ ଦିନରେ ଭାରତ 43ରେ 0, ଏବେ ବି 56 ରନ୍ରେ ଭାରତ ପଛୁଆ। ଓଭାଲରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ ଇଂଲଣ୍ଡ ପ୍ରାଧାନ୍ୟ ଜାରି ରହିଛି। ବୋଲିଂ ପରେ ବ୍ୟାଟିଂରେ କମାଲ ପ୍ରଦର୍ଶନ କରି କ୍ରିସ୍ ୱୋକ୍ସ ଇଂଲଣ୍ଡର ସ୍ଥିତି ମଜବୁତ କରିଛନ୍ତି। ଇଂଲଣ୍ଡ 290 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସରେ ଦ୍ୱିତୀୟ ଦିନରୁ ଖେଳ ଶେଷ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 43 ରନ୍ କରିଛି। ରୋହିତ ଶର୍ମା 20 ଏବଂ କେଏଲ୍ ରାହୁଲ 22 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ଉମେଶ ଯାଦବ ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ବିଧାନସଭା ଭିତରେ ଗୁପ୍ତ ସୁଡ଼ଙ୍ଗ, ଲମ୍ବ 7 କିଲୋମିଟର। ଦିଲ୍ଲୀ ବିଧାନସଭା ଭିତରେ ଦେଖିବାକୁ ମିଳିଛି ଏକ ରହସ୍ୟମୟ ସୁଡ଼ଙ୍ଗ। ବିଧାନସଭାର ଏକ ପାର୍ଶ୍ୱରୁ ଏହାର ପ୍ରବେଶ ପଥ ଚିହ୍ନଟ ହୋଇଛି। ଏ ସୁଡ଼ଙ୍ଗର ଲମ୍ବ ପାଖାପାଖି 7 କିଲୋମିଟର ହେବ ବୋଲି କୁହାଯାଉଛି, ଯାହା ଏଠାରୁ ଲାଲକିଲ୍ଲାକୁ ସଂଯୋଗ କରୁଛି। ପ୍ରାୟ 3 ଫୁଟ ଓସାର ଏହି ସୁଡ଼ଙ୍ଗ ବ୍ରିଟିଶ ସମୟରେ ବୋଲି ଅନୁମାନ କରାଯାଉଛି। ଦେଖିବା ଶେଷ ଖବର, ତାଣ୍ଡବ ରଚିଲା ଇଡା, ନେଇଗଲା 46 ଜୀବନ। ଆମେରିକାରେ ବାତ୍ୟା ଇଡା ଯୋଗୁଁ ଆତଙ୍କ ଖେଳିଯାଇଛି। ବାତ୍ୟା ପ୍ରଭାବରେ ଅତି ପ୍ରବଳ ବର୍ଷା ଯୋଗୁଁ 46 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତର ପଶ୍ଚିମ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନ୍ୟୁୟର୍କ ସହରରେ ଅଚାନକ ବନ୍ୟା ଆସିଛି। ନ୍ୟୁୟର୍କ ସହର ଏବଂ ନ୍ୟୁ ଜର୍ସିରେ ଗତକାଲିଠାରୁ ଏମର୍ଜେନ୍ସି ଘୋଷଣା ହୋଇଛି। କେବଳ ନ୍ୟୁ ଜର୍ସିରେ 23 ଜଣଙ୍କ ମୃତ୍ୟୁ ହୋଇଛି।